ନମସ୍କାର ଦର୍ଶକ ବନ୍ଧୁ, ଅତି ସହଜ ଉପାୟରେ କେଶକୁ ଘନ, ଲମ୍ବା, ସିଲ୍କ କରିବାର ଘରୋଇ ଉପାୟ ଏବଂ ହେୟାର କେୟାର ଟିପ୍ସ ଆସନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଚେହେରା ପରି କେଶର ଯତ୍ନ ନେବା ଅଧିକ ଜରୁରୀ ହୋଇଥାଏ, ଯାହାକି କେଶକୁ କଳା, ଘନ ଏବଂ ଲମ୍ବା ରଖିଥାଏ। ପ୍ରଥମେ ମନେ ରଖନ୍ତୁ, କେଶକୁ ସବୁବେଳେ ପରିଷ୍କାର ରଖନ୍ତୁ। ଅନାବଶ୍ୟକ କେଶକୁ ବାହାର କରିଦିଅନ୍ତୁ ଏବଂ ନିୟମିତ ଅଥବା ମାସରେ ଦୁଇଥର କେଶକୁ ଟ୍ରିମ୍ କରନ୍ତୁ ବା ସାଇଜ୍ କରନ୍ତୁ। ଟ୍ରିମ୍ କଲେ କେଶ ଶୀଘ୍ର ଶୀଘ୍ର ବଢ଼ିଯାଏ। ସପ୍ତାହରେ କେଶରେ ନ୍ୟାଚୁରାଲ୍ ଅଏଲ୍ ଅଥବା ଘରୋଇ ଶୁଦ୍ଧ ରନ୍ଧା ନଡ଼ିଆ ତେଲ, ରାଶି ତେଲ ମସାଜ କରନ୍ତୁ। ନିୟମିତ ତେଲ ଲଗାଇବା ଦ୍ୱାରା କେଶର ମୂଳ ମଜବୁତ ରହିଥାଏ, କେଶ ଶୀଘ୍ର ଶୀଘ୍ର ବଢ଼ିଥାଏ। କେଶକୁ ସର୍ବଦା କାଠ ପାନିଆରେ କୁଣ୍ଡେଇବା ଉଚିତ। ଏହା କଲେ କେଶ କମ୍ ଝଡ଼ିଥାଏ। ମନେ ରଖନ୍ତୁ, କେଶ ଓଦା ଥିଲେ କୁଣ୍ଡାନ୍ତୁ ନାହିଁ। ଏହା କଲେ ଅଧିକ କେଶ ଝଡ଼ି ଯାଇଥାଏ। ତ ପାନିଆରେ ଯଦି ଅଳ୍ପ ଲେମ୍ବୁ ରସ ଟିକେ ଲଗେଇକି କେଶ କୁଣ୍ଡେଇବେ, ତେବେ କେଶର ଅଡ଼ୁଆ ଶୀଘ୍ର ଛାଡ଼ି ଯାଇଥାଏ। ଯଦି ଭିଡ଼ିଓରୁ କିଛି ଶିଖିବାକୁ ପାଉଛନ୍ତି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀରାମ ବୋଲି ସମସ୍ତେ ଲେଖନ୍ତୁ। ରାତିରେ କେଶକୁ ହାଲକା ହାତରେ କୁଣ୍ଡେଇ ଶୋଇବା ଉଚିତ ଏବଂ ରାତିରେ ସର୍ବଦା କେଶକୁ ବାନ୍ଧିକି ଶୋଇବା ଉଚିତ ଏବଂ ଶୋଇବା ସମୟରେ ସିଲ୍କ ତକିଆର ବ୍ୟବହାର କଲେ କେଶ ହେଲ୍ଦି ରହିଥାଏ। କେଶରେ ହେୟାର ପ୍ୟାକ୍ ଲଗାଇବା ଜରୁରୀ ହୋଇଥାଏ। ଏହା କେଶର ଗ୍ରୋଥ୍ ବଢ଼ାଇଥାଏ ଏବଂ କେଶକୁ ହେଲ୍ଦି ମଧ୍ୟ ରଖିଥାଏ। ବ୍ଲଡ଼ ସର୍କୁଲେସନ୍ ଠିକ୍ରେ ନହେଲେ, ପାଣି ଠିକ୍ରେ ନ ପିଇଲେ, ଉପଯୁକ୍ତ ନିଦ ନ ନେଲେ କିମ୍ବା ଦୁଇଟି ତକିଆ ଦେଇକି ଶୋଇବା ଦ୍ୱାରା କେଶକୁ ଉପଯୁକ୍ତ ପୋଷଣ ମିଳିନଥାଏ। ସେଥିପାଇଁ ହେୟାର ଫଲ୍ ଅଧିକ ହୋଇଥାଏ। ଏସବୁ ପ୍ରତି ଧ୍ୟାନ ଦେବା ଜରୁରୀ ଅଟେ। ଆସନ୍ତୁ ବର୍ତ୍ତମାନ ହେୟାର କେୟାର, ହେୟାର ଗ୍ରୋଥ୍ ଏବଂ ହେୟାରକୁ ହେଲ୍ଦି ରଖିବା ପାଇଁ ବଢ଼ିଆ ବଢ଼ିଆ ହେୟାର ପ୍ୟାକ୍ ସବୁ ଜାଣିବା। ତ ଆପଣମାନେ ଶୁଣନ୍ତୁ, ଏଇ ସମସ୍ତ ହେୟାର ପ୍ୟାକ୍କୁ ଆପଣମାନଙ୍କୁ ଆପ୍ଲାଏ କରିବା ଉଚିତ ନୁହେଁ। ଆପଣମାନେ ମୁଁ ଯେକୌଣସି ହେୟାର ପ୍ୟାକ୍ ଆପଣମାନଙ୍କ ସହିତ ବର୍ତ୍ତମାନ ସେୟାର କରିବି, ଆପଣ ସେଥିରୁ ଗୋଟିଏ କିମ୍ବା ଦୁଇଟିକୁ ଆପ୍ଲାଏ କରନ୍ତୁ। ତାପରେ ସମୟ ସହିତ 2 ମାସ ବା 3 ମାସ ପରେ ଆପଣମାନେ ଅନ୍ୟ ଏକ ହେୟାର ପ୍ୟାକ୍କୁ ଆପ୍ଲାଏ କରିପାରିବେ, ଚେଞ୍ଜ କରିପାରିବେ। କିନ୍ତୁ ଏକାଥରେ ଏତେ ସବୁ ଆପଣମାନେ ଆପ୍ଲାଏ କରନ୍ତୁ ନାହିଁ। କେଶକୁ ଶୀଘ୍ର ଲମ୍ବା କରିବା ପାଇଁ ସପ୍ତାହରେ ଦୁଇଥର ପିଆଜର ରସ ଲଗାନ୍ତୁ। ଏହି ହେୟାର ପ୍ୟାକ୍ କେଶ ବଢ଼ାଇବାରେ ଅଧିକ ସାହାଯ୍ୟ କରିଥାଏ। ନଡ଼ିଆ ତେଲରେ କର୍ପୂର ମିଶାଇ କେଶରେ ଲଗାଇବା ଦ୍ୱାରା କେଶ ମଜବୁତ ରହିବା ସହିତ କେଶ ସାଇନିଂ କରିଥାଏ। କେଶ ଝଡ଼ିବା ମଧ୍ୟ ଧୀରେ ଧୀରେ ବନ୍ଦ ହୋଇଯାଏ। କେଶକୁ ଶୀଘ୍ର ବଢ଼ାଇବା ପାଇଁ ହେଲେ ନିୟମିତ ଚାଉଳ ଧୁଆ ପାଣିକୁ ବ୍ୟବହାର କରନ୍ତୁ। ଏହି ହେୟାର ପ୍ୟାକ୍କୁ ପ୍ରସ୍ତୁତ କରିବା ପାଇଁ ହେଲେ ଚାଉଳକୁ 1 ଘଣ୍ଟା ଭିଜେଇକି ଏହାର ପାଣିକୁ ଏକ ବୋତଲରେ ଷ୍ଟୋର୍ କରିକି ରଖନ୍ତୁ। ଏହି ପାଣିକୁ 2 ଦିନ ହେଇଗଲା ପରେ ଏହାକୁ କେଶରେ ଲଗେଇକି କେଶକୁ ଭଲ ଭାବରେ ସାମ୍ପୁ କରିଦିଅନ୍ତୁ। କେଶ ଝଡ଼ିବା ବନ୍ଦ କରିବା ପାଇଁ ମେଥିର ହେୟାର ପ୍ୟାକ୍କୁ କେଶରେ ଲଗାଇ ପାରିବେ। ସେଥିପାଇଁ ଆପଣଙ୍କୁ ରାତିରେ ମେଥି ଦାନାକୁ ଭିଜେଇ ସକାଳକୁ ଏହାକୁ ଗ୍ରାଇଣ୍ଡିଙ୍ଗ କରି ବା ଭଲ ଭାବରେ ପେଶିକି ସେଥିରେ ଅଳ୍ପ ନଡ଼ିଆ ତେଲ ମିଶାଇ ଲଗାଇବା ଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଥାଏ। ଏହି ହେୟାର ପ୍ୟାକ୍କୁ ଆପଣମାନେ କେଶରେ 20ରୁ 25 ମିନିଟ୍ ଲଗେଇକି ରଖନ୍ତୁ, ତାପରେ ହେୟାର ୱାଶ୍ କରିଦିଅନ୍ତୁ। କେଶକୁ ସାଇନିଂ ଏବଂ ଚମକେଇବା ପାଇଁ ଗୋଟିଏ ବଢ଼ିଆ ହେୟାର ପ୍ୟାକ୍କୁ କେଶରେ ଲଗାନ୍ତୁ। ସେଥିପାଇଁ ଆପଣଙ୍କୁ ଅଳ୍ପ ଫ୍ଲାକ୍ସ ସିଡ଼୍ସ ବା ପେଶୁ ବା ପେଶି ଯେଉଁମାନେ କହୁଛନ୍ତି, ଏହାକୁ ଆପଣମାନେ କ'ଣ କରିବେ, ଅଳ୍ପ ଫ୍ଲାକ୍ସ ସିଡ଼୍ ନେବା ପାଇଁ ପଡ଼ିବ। ସେଥିରେ ଅଳ୍ପ ଆଲୋଭେରା ଜେଲ୍ ମିଶାଇକି ଏହାକୁ ପ୍ରଥମେ ଫୁଟାନ୍ତୁ। ତ ଏହାକୁ ଯେତେବେଳେ ଥଣ୍ଡା କରି ଏହାକୁ ଛାଣି ଦିଅନ୍ତୁ ଏବଂ ଏହାକୁ କେଶରେ ଧୀରେ ଧୀରେ ମାଲିସ କରିକି ଲଗାନ୍ତୁ। ଏହା କେଶର ଶୁଖିଲାପଣକୁ ଦୂର କରିଥାଏ, କେଶକୁ ସାଇନିଂ କରିବାରେ ସାହାଯ୍ୟ କରିଥାଏ। ଦହି ଲଗେଇ କେଶ ସଫା କଲେ କେଶ ନରମ ରହିଥାଏ, ସିଲ୍କ ହୋଇଥାଏ। ଏହାକୁ ଥରେ କେଶରେ ଆପ୍ଲାଏ କରନ୍ତୁ, ଆପଣମାନେ ଦେଖିବେ ଭଲ ରେଜଲ୍ଟ ପାଇବେ। ଅଣ୍ଡା କେଶରେ ଲଗେଇଲେ କେଶକୁ ଉପଯୁକ୍ତ ପୋଷଣ ମିଳିଥାଏ। କେଶ ଝଡ଼ିବା ବନ୍ଦ ହେବା ସହିତ ଶୀଘ୍ର କେଶ ବଢ଼ିଥାଏ। କିନ୍ତୁ ମନେ ରଖିବେ, ଅଣ୍ଡାର କେଶରକୁ କେଶରେ ଲଗେଇବେ ନାହିଁ, କେବଳ ଅଣ୍ଡାର ଧଳା ଅଂଶକୁ ଲଗେଇ ପାରିବେ। ଯେଉଁମାନେ ନଡ଼ିଆ ତେଲ କେଶରେ ଲଗାଉଛନ୍ତି, ସେମାନେ ନଡ଼ିଆ ତେଲରେ ମେଥି ଦାନା ପକାଇକି ରଖନ୍ତୁ ଏବଂ ଏହାକୁ ହାଲକା ଗରମ କରି କେଶରେ ଧୀରେ ଧୀରେ ମାସାଜ କରନ୍ତୁ। ଦେଖିବେ କେତେ ହାଲକା ଅନୁଭବ କରିବେ ଏବଂ ହେୟାର ହେଲ୍ଦି ମଧ୍ୟ ରହିଥାଏ।
କେଶକୁ ନ୍ୟାଚୁରାଲ୍ ଘରୋଇ ଉପାୟରେ ରଙ୍ଗ କରିବା ପାଇଁ ହେଲେ ମେହେନ୍ଦି ପାଉଡ଼ରରେ ଦହି ଏବଂ ବିଟ୍ର ରସ ପକାଇକି ଲଗାନ୍ତୁ। 30 ମିନିଟ୍ ପରେ କେଶକୁ ଧୋଇ ଦିଅନ୍ତୁ। ଦେଖିବେ, କେଶରେ ଏକ ବଢ଼ିଆ ପ୍ରାକୃତିକ ରଙ୍ଗ ଆସିଥାଏ। ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟି ଦେଖି ସାରିଲେଣି, ଯଦି ଭିଡ଼ିଓରୁ କିଛି ଶିଖିବାକୁ ମିଳୁଛି, ନିହାତି ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଭୁଲିବେନି ସାଙ୍ଗମାନେ। ରାତିରେ ଚାହା ପାଣିରେ ମେହେନ୍ଦି ପାଉଡ଼ରକୁ ଭିଜେଇକି ରଖିଦିଅନ୍ତୁ। ସକାଳୁ ସେଥିରେ ଲେମ୍ବୁ ରସ ଅଳ୍ପ ମିଶାଇ ଏବଂ ଅଳ୍ପ ଲବଙ୍ଗ ପାଉଡ଼ର ମିଶାଇ କେଶରେ ଲଗାନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଭଲ ରଙ୍ଗ ଆସିବା ପାଇଁ କେଶରେ, ତେବେ ଲବଙ୍ଗ ପାଉଡ଼ର ମିଶାଇବା ବହୁତ ଜରୁରୀ। ଏହି ହେୟାର ପ୍ୟାକ୍କୁ ଲଗାଇବା ଦ୍ୱାରା କେଶରେ ଏକ ଭଲ ରଙ୍ଗ ଆସିଥାଏ। ଗୋଟିଏ ଭଲ ହେୟାର ଅଏଲ୍ ସବୁବେଳେ ମନେ ରଖନ୍ତୁ। ସବୁବେଳେ ଆପଣମାନେ ଏହି ହେୟାର ଅଏଲ୍କୁ ନିଶ୍ଚୟ ଲଗାନ୍ତୁ। ଏହା କଲେ କେଶ ହେଲ୍ଦି ରହିଥାଏ, ଶୀଘ୍ର ଗ୍ରୋଥ୍ ହୋଇଥାଏ ଏବଂ ଭଲ ରହିଥାଏ। ସେଥିପାଇଁ ଏକ ପ୍ୟାନ୍ରେ ନଡ଼ିଆ ତେଲ ଅଳ୍ପ ନିଅନ୍ତୁ। ତେଲ ଗରମ ହେବା ପରେ ସେଥିରେ ମନ୍ଦାର ଫୁଲ, ନିମ୍ବ ପତ୍ର, ଭୃସଙ୍ଗ ପତ୍ର ଏବଂ ମେଥିଦାନା ପକାଇକି ଲୋ ଫ୍ଲେମ୍ରେ ଫୁଟାନ୍ତୁ। ଏସବୁ ବ୍ରାଉନ୍ ରଙ୍ଗ ହୋଇଗଲେ ଏହାକୁ ଥଣ୍ଡା କରି ଛାଣିକି ଏକ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି ରଖନ୍ତୁ ଏବଂ ନିୟମିତ ଏହି ତେଲକୁ ମାସାଜ କରନ୍ତୁ। କେଶରେ ଉକୁଣି ହେଉଥିଲେ ଲିମ୍ବ ପତ୍ର ଏବଂ ଭୃସଙ୍ଗ ପତ୍ରକୁ ବାଟି ଏହାକୁ କେଶରେ ଲଗାନ୍ତୁ। ଏହା କଲେ ଉକୁଣି କେଶରେ ରହିନଥାନ୍ତି। ଧୀରେ ଧୀରେ ଉକୁଣି କେଶରୁ ଦୂର ହୋଇଥାଏ। ଆଜିର ଏ ଭିଡ଼ିଓଟି ସରିଯାଇଛି। ଯଦି ଭିଡ଼ିଓରୁ କିଛି ଶିଖିବାକୁ ପାଇଛନ୍ତି, ତାହେଲେ ଗୋଟିଏ ଛୋଟିଆ ଲାଇକ୍ କରିଦିଅନ୍ତୁ। କମେଣ୍ଟରେ ପ୍ରଭୁ ଶ୍ରୀରାମଙ୍କର ପୁତ୍ରଙ୍କ ନାମ ଯେଉଁମାନେ ଜାଣିଛନ୍ତି, ନିହାତି କମେଣ୍ଟରେ ଲେଖିକି ଜଣାନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓକୁ ଥରୁଟିଏ ମାତ୍ର ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।